ଅଲଟ୍ରାଟେକ ସିମେଣ୍ଟର ନମ୍ବର ୱାନ ମାନ୍ୟତା ଉପରେ ଆଲୋଚନା। ରମ୍ଭା ଲକ୍ଷ୍ମୀ ଟ୍ରେଡର୍ସ ଆନୁକୂଲ୍ୟରେ ଶ୍ରୀ ମାନସ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅଲଟ୍ରାଟେକ ସିମେଣ୍ଟ ତରଫରୁ ଗଞ୍ଜାମ ବ୍ଲକ ସରପଞ୍ଚ ସମ୍ମିଳନୀ ଶ୍ରୀ ଯଯାତି କେଶରୀ ନାୟକଙ୍କ ବାଲିବଗରସ୍ଥିତ ଫାର୍ମ ହାଉସରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଗଞ୍ଜାମ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନ ଅଧ୍ୟକ୍ଷଙ୍କ ପ୍ରତିନିଧି ଶ୍ରୀ ସୁରଜ କୁମାର ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ସେଲ୍ସ ମ୍ୟାନେଜର ରାକେଶ କୁମାର ଜେନା ଓ ଟେକ୍ନିକାଲ ଇଞ୍ଜିନିୟର ଶ୍ରୀ ସୁନୀଲ କୁମାର ଦାସ ଯୋଗଦେଇ ଅଲଟ୍ରାଟେକ ସିମେଣ୍ଟ ଉପରେ ଆଲୋଚନା କରି ଏହା ଦେଶର ନମ୍ବର ୱାନ ସିମେଣ୍ଟ ବୋଲି ମତ ପୋଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମା କାମାକ୍ଷୀ ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀ ସୁରେଶ ଚନ୍ଦ୍ର ପଣ୍ଡା, ଭାରତ ନ୍ୟୁଜ୍ ଗଞ୍ଜାମ ବ୍ଲକ ପ୍ରତିନିଧି ଶ୍ରୀ ଅନିଲ କୁମାର ପଟ୍ଟନାୟକ, ପୂର୍ବତନ ସରପଞ୍ଚ ଶ୍ରୀ କେଦାରନାଥ ସ୍ୱାଇଁ, ଶ୍ରୀ ଜୟସନ ପ୍ରଧାନ ସମେତ ବହୁ ସଂଖ୍ୟକ ସରପଞ୍ଚ, ଠିକାଦାର, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ରମ୍ଭାରୁ ଅନିଲ ପଟ୍ଟନାୟକଙ୍କ ସହ ଗଞ୍ଜାମରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।